କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଥମ 43ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସରେ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଫକୀର ମୋହନ ସେନାପତି ମହୋଦୟ ଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ପ୍ରକୃତି ବନ୍ଧୁ ଦ୍ୱାରିକାନାଥ ସେନାପତି, ଶାରଦା ପ୍ରସାଦ ପାଣି ଓ ଅନ୍ୟ ସମସ୍ତ ଅବସରପ୍ରାପ୍ତ ଶିକ୍ଷକ ଏବଂ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକୁ ପରିଚାଳନା କରୁଥିଲେ ଡକ୍ଟର ଅମରେଶ ଚନ୍ଦ୍ର ସାହୁ ଏବଂ ଆବାହକ ପ୍ରତାପ ଚନ୍ଦ୍ର ସାହୁ, ଦେବେନ୍ଦ୍ର ସାମଲ, ରଞ୍ଜନ କୁମାର ସାହୁ, ଭରତ ଚରଣ ପରିଡ଼ା ଓ ପୂର୍ବତନ ଛାତ୍ର ସଂଘର ମେମ୍ବରମାନେ ଉପସ୍ଥିତ ଥିଲେ।
1992 ମସିହା ବ୍ୟାଚର ପୁରାତନ ଛାତ୍ର ଆଉ ଆଜି ଯେଉଁ ଏ ଯେଉଁ ସଂଗଠନ ସଂଘଟା ତିଆରି ହେଲା, ତାର ଆବାହକ।
ତ ଆପଣ କେମିତି ଲାଗୁଛି ଆଜିର ଏ ପ୍ରତିଷ୍ଠା ଦିବସରେ ଆପଣ ଆବାହକ ଅଛନ୍ତି, କେମିତି ୟାକୁ ମାନେ ଆପଣ ସୁଚାରୁ ରୂପେ ପରିଚାଳନା କଲେ, ସେଇଟା ଟିକେ କହିବେ।
ମୁଁ ତ ପ୍ରଥମ ଯେତେବେଳେ ଏଇଟା ଭାବିଥିଲି, ପ୍ରଥମ ମୁଁ କହିଲି ସମସ୍ତେ ବ୍ୟାଚ୍ ଫିଷ୍ଟ କରୁଛନ୍ତି, କିନ୍ତୁ ପ୍ରତିଷ୍ଠା ଦିବସ ସ୍କୁଲର ଆରମ୍ଭ ହେଉନି। ତେଣୁ ଯେତେବେଳେ ପ୍ରଥମ ଭାବିଲି, ମୁଁ କହିଲି ଏଇଟିକୁ ମୋତେ ସମର୍ଥନ କରିବେ କି ନ କରିବେ କି, ମୋ ମନ ଭିତରେ ଗୋଟେ ସନ୍ଦେହ ଥିଲା। ଯେତେବେଳେ ମୁଁ ସମସ୍ତଙ୍କୁ ଫୋନ୍ କଲି, ମୋ ପାଖରେ ଯେତିକି ନମ୍ବର ଥିଲା, ସମସ୍ତେ କହିଲେ ବଢ଼ିଆ ପ୍ରୋଗ୍ରାମ୍ ହେବ। ସେ ଯାହା ହଉ, କିଛି ଷ୍ଟୁଡେଣ୍ଟ ଆସିଲେ, କିଛି ଷ୍ଟୁଡେଣ୍ଟ ଆସିଲେନି। ତେଣୁ ପ୍ରୋଗ୍ରାମଟା ଏତେ ବଢ଼ିଆ ହେଇଛି, ଆଉ କୌଣସି ଭାଷାରେ ମୁଁ କହିପାରିବିନି।
ସାହୁ। ମୁଁ ଏଇ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲି ଏବଂ 92ରେ ମୋର ଏଠି ପାସ୍ ଆଉଟ୍। ଏହି ପ୍ରତିଷ୍ଠା ଦିବସ ଗୋଟେ ନୂଆ କନସେପ୍ଟ, ବିଶେଷ କରି ବନ୍ଧୁ ମିଳନ ଏସବୁ ହେଉଛି। ତେଣୁ ଆମେ ଚିନ୍ତା କଲୁ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ଆମେ ପାଳନ କରିବୁ। ଆର ଉଦ୍ଦେଶ୍ୟ ହେଉଛି କେଉଁ ପରିସ୍ଥିତିରେ କେଉଁ କେଉଁ କାରଣକୁ ଆଧାର କରି ଆମ ଅଞ୍ଚଳରେ ଗୋଟେ ହାଇସ୍କୁଲ ତିଆରି ହେବ, ତାର ପରିକଳ୍ପନା କରାଗଲା ଏବଂ କେଉଁ କେଉଁମାନଙ୍କର ଅନବଦ୍ୟ ଉଦ୍ୟମ ଯୋଗୁଁ ଏ ସ୍କୁଲଟା ପ୍ରତିଷ୍ଠା ହେଲା ଏବଂ ପରବର୍ତ୍ତୀ ସମୟରେ ଏହା ସରକାରୀ ସ୍ୱୀକୃତି ପ୍ରାପ୍ତ ହେଲା ଏବଂ ବର୍ତ୍ତମାନ ଏହା ଗୋଟେ ମହାନ ରୂପରେ ପରିଣତ ହେଇଛି। ଏ ସ୍କୁଲରୁ ହଜାର ହଜାର ଶିକ୍ଷକ, ହଜାର ହଜାର ଛାତ୍ରଛାତ୍ରୀ ପାସ୍ କରି କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ ବିଭିନ୍ନ ଆମର ଦେଶ ବିଦେଶରେ ବା ବିଭିନ୍ନ ରାଜ୍ୟରେ ସେମାନେ ସୁନାମ ଅର୍ଜନ କରୁଛନ୍ତି। ତେଣୁ ଏହି ପ୍ରତିଷ୍ଠା ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ମନେ ପକାଇବା ସେଇ ଲୋକମାନଙ୍କୁ ଯେଉଁମାନେ ତାଙ୍କର ଲୁହ ଲହୁ ଢାଳି ଏ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି ଏବଂ ଏ ଯେଉଁ 42 ବର୍ଷର ଲମ୍ବା ଯାତ୍ରାରେ କ'ଣ କ'ଣ ରହିଛି, ସେସବୁ କଥାକୁ ମନେ ପକାଇବା ପାଇଁ ଆମେ ଏହି ବିଦ୍ୟାଳୟର ପ୍ରତିଷ୍ଠା ଉତ୍ସବ ପାଳନ କରିବା ଆରମ୍ଭ କଲୁ।
ଏ ବିଦ୍ୟାଳୟର ପ୍ରତିଷ୍ଠାତା କିଏ ଆଉ ଆଜି ଏ ଯେଉଁ ପ୍ରତିଷ୍ଠା ଦିବସ ତିଆରି ମାନେ ଆପଣ ଆୟୋଜନ କରିଛନ୍ତି, ଆପଣଙ୍କୁ କିଏ କିଏ ଏହାରେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି?
ବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ଫକୀର ମୋହନ ସେନାପତି, ଶ୍ରୀଯୁକ୍ତ ଫକୀର ମୋହନ ସେନାପତି। ତାଙ୍କର ଉଦ୍ୟମ ଯୋଗୁଁ ହିଁ ଆମ ଅଞ୍ଚଳରେ ଏହି ବିଦ୍ୟାଳୟଟି ଆରମ୍ଭ ହୋଇପାରିଥିଲା ଏବଂ ସେ ଅନୁଭବ କରିଥିଲେ ଯେ ଆମ ବିଦ୍ୟାଳୟର ଛାତ୍ର, ଆମ ଅଞ୍ଚଳର ଛାତ୍ରଛାତ୍ରୀମାନେ ସେମାନେ ଦୂର ଦୂରାନ୍ତକୁ ସବୁ ଅଧ୍ୟୟନ କରିବାକୁ ଯାଉଛନ୍ତି। ତେଣୁ ସେ ପ୍ରଥମ ଥର ପାଇଁ ଆମ ଅଞ୍ଚଳରେ ଗୋଟେ ହାଇସ୍କୁଲ ତିଆରି ହେଉ ବୋଲି ବୈଠକ ଡାକିକିରି ଏବଂ ପରବର୍ତ୍ତୀ ସମୟରେ ତାହା କାର୍ଯ୍ୟକାରୀ ହେଲା, ଯାହାଫଳରେ ପାଖଡ଼ ହାଇସ୍କୁଲ ଜନ୍ମ ନେଲା।
ଆଜିର ଯେଉଁ ଦିବସଟା ମାନେ ହେଲା, ଆପଣଙ୍କୁ କେଉଁମାନେ ସାହାଯ୍ୟ କରିଥିଲେ ଦିବସକୁ ସୁଚାରୁ ରୂପେ ପରିଚାଳନା କରିବା?
ନିଶ୍ଚିତ ଭାବେ ଆମର ଶିକ୍ଷକ, ବିଦ୍ୟାଳୟର ପ୍ରତିଷ୍ଠାତା, ଆମର ସହଯୋଗୀ, ସହପାଠୀ, ଆମର ବଡ଼ ଭାଇ ଭଉଣୀ ଏବଂ ଆମର କନିଷ୍ଠ ଭାଇ ଭଉଣୀମାନେ ସମସ୍ତଙ୍କର ସହଯୋଗ ଯୋଗୁଁ ଆଜି ପ୍ରତିଷ୍ଠା ଦିବସଟା ସଫଳ ହେଲା ବୋଲି ଆମେ ଧରିବାକୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଭରତ ଚରଣ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।